अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତାଙ୍କୁ ଏଇଆ ଭାବିକି ଫୋନ୍ କରିଥିବ ନା ଯେ ସେ ମୟୂରୀ ମାଙ୍କୁ ଆଭଏଡ୍ କରି ତମ କଥା ବୁଝିବେ। ତମେ ଦିନସାରା ଘରେ ବସି ବସି କ'ଣ କରୁଛ ସେଇ କଥା ପଚାରିବେ। ଏବେ ତମ ମନ ଖୁସି ନା? ଶୁଣ, ଏଜେଙ୍କୁ ଏସବୁରୁ କିଛି ବି ଫରକ ପଡ଼େନି। ତାଙ୍କର ତ କାମ ନଥିଲା ଯେ ସେ ଫୋନ୍ କରି ତମକୁ ଏଇସବୁ କଥା ପଚାରୁଛନ୍ତି। ଏଜେଙ୍କୁ ତାଙ୍କ ମୟୂରୀ ମିଳିଯାଇଛନ୍ତି। ତାଙ୍କ ଲାଇଫରେ ତମ ପାଇଁ ଆଉ କୌଣସି ବି ସ୍ଥାନ ନାହିଁ।
ମାନି ଯେତେବେଳେ ଯିବା ପାଇଁ ମନା କରୁଛନ୍ତି, ସେତେବେଳେ ତାଙ୍କୁ ଅଯଥାରେ କ'ଣ ପାଇଁ ଫୋର୍ସ କରୁଛ? ଆମେ ଦି ଜଣ ଯାଉଛେ, ମୋରଓଭର ମୁଁ ତମକୁ ମୋ ସାଙ୍ଗେ ନେଇକି ଯାଉଛି, ସୋ ଅନ୍ୟ କାହାକୁ ଆମ ସାଙ୍ଗରେ ଆସିବା କିଛି ଦରକାର ହିଁ ନାହିଁ। ଶୁଣ ମୟୂରୀ, ଏଇଟା ଆମର private time, please try to understand.
ସାରା କ'ଣ ଭୁଲ କଥା କହିଲେ? ଏଜେଙ୍କ ସ୍ତ୍ରୀ ହେଉଛନ୍ତି ମୟୂରୀ ଦିଦି। ଏଜେଙ୍କ ଉପରେ କେବଳ ମୟୂରୀ ଦିଦିଙ୍କର ହିଁ ଅଧିକାର ଅଛି। ମୋର ଏ ଘରେ କି ଏଜେଙ୍କ ଜୀବନରେ କୌଣସି ସ୍ଥାନ ନାହିଁ। ନା ନା, ଏଜେ ମୋ ବିଷୟରେ କେବେ କିଛି ବି ଭାବିଛନ୍ତି ନା। ମାନିନୀ ନା, ତୁ ଏତେ ୱିକ୍ ହେଇପାରିବୁନି। ତତେ ସମ୍ଭାଳିବା ପାଇଁ ଏଠି କେହି ବି ନାହାନ୍ତି, ତେଣୁ ତତେ ତ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିବ। ଏଜେ ଯଦି ମୟୂରୀ ଦିଦିଙ୍କ ସହିତ ଖୁସିରେ ଅଛନ୍ତି, ତାହେଲେ ତାଙ୍କୁ ଖୁସି ଦେଖି ତତେ ବି ଖୁସି ହେବା ଦରକାର। ତୁ ତ ନିଜକୁ ଷ୍ଟ୍ରଙ୍ଗ କର। ହଁ, ଷ୍ଟ୍ରଙ୍ଗ କର।
ତୁ ସତକୁ ସାମ୍ନା କରିବା ପାଇଁ ଚାହୁଁନୁ, ସେଇଥିପାଇଁ ମୁହଁ ବୁଲେଇ ଚାଲିଯିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ କେତେ ଦିନ ସେମିତି ମୁହଁ ବୁଲେଇକି ରହିବୁ? ନିଜକୁ ନିଜେ ଆଉ କେତେ ଦିନ ଠକିବୁ ମାନିନୀ? ତୁ ମତେ ଠକି ପାରିବୁନି, ମୁଁ ସବୁ ଜାଣିଛି। ଅଭିକୁ ମୟୂରୀ ବୋହୂ ସାଙ୍ଗରେ ଦେଖି ତତେ ବି ତ କଷ୍ଟ ହଉଛି ନା?
ହଁ, ମତେ କଷ୍ଟ ହଉଛି। ଏଜେଙ୍କୁ ଆଉ କୋଉ ଝିଅ ସାଙ୍ଗରେ ଦେଖିଲେ ମତେ ବହୁତ କଷ୍ଟ ହଉଛି। ମୁଁ ଚାହେଁନି ଯେ ଏଜେ ମୋ ଠାରୁ କେବେ ବି ଦୂରେଇ ଯାଆନ୍ତୁ ବୋଲି।
ଅଭି କହିଥିଲା ଫୋନ କରିବ, ଆସିକି 7:30 ବାଜିଲାଣି, ନା ତା ଫୋନ ଆସିଲା ନା ସେ ଏପର୍ଯ୍ୟନ୍ତ ଆସିଲା। କେଜାଣି ସେ ମୟୂରୀ ବୋହୂକୁ ନେଇକି ସେ ବାହାରକୁ କୁଆଡ଼େ ବୁଲେଇବା ପାଇଁ ନେଇଛି।
ଜେଜେମା, ଆପଣଙ୍କର କ'ଣ ଅସୁବିଧା ହେଉଛି ମୋତେ କହିଲେ? ଏଜେ ଆଉ ମୟୂରୀମା ଏତେ ଦିନ ପରେ ସାଙ୍ଗ ହେଇ ବୁଲିବାକୁ ଯାଇଛନ୍ତି, ଟିକେ ଏନ୍ଜୟ କରୁଥିବେ, ଏନ୍ଜୟ କରିବାକୁ ଦିଅନ୍ତୁ। ମୁଁ ତ ସତରେ ବହୁତ ଖୁସି। ଫାଇନାଲି ଏଜେ ଆଉ ମୟୂରୀମା ପରସ୍ପରର କ୍ଲୋଜ୍ ହେଉଛନ୍ତି। ଏଜେଙ୍କୁ ତାଙ୍କ ଭଲ ପାଇବା ପୁଣି ଥରେ ମିଳିଗଲା।
ସାରା, ତୁ ମୋ ସାମ୍ନାରେ ବେଶୀ ବକର ବକର ହବୁନି। ମୋର ଯୋଉଟା ପସନ୍ଦ ନୁହଁ ସେଇ କଥା ତୁ ବାରମ୍ବାର କହିବୁନି।
କ'ଣ ପାଇଁ ଜେଜେମା? ଏଜେଙ୍କୁ ଖୁସିରେ ଦେଖି କ'ଣ ଆପଣଙ୍କୁ ଭଲ ଲାଗୁନି?
ହଁ, ମୁଁ ମୋ ଅଭିର ଖୁସି ଦେଖିବାକୁ ଚାହେଁ, କିନ୍ତୁ ମାନିନୀ ସାଙ୍ଗରେ। ଏମିତିରେ ବି ମୟୂରୀ ବୋହୂ ମତେ କାହିଁ ଠିକ୍ ଠାକ୍ ଲାଗୁନି, କଣ୍ଟା ପରି ଲାଗୁଛି ସେ ମତେ। ମୋ ପାଇଁ ତ ମାନିନୀ ହଉଛି ମୋ ଅଭିର ସ୍ତ୍ରୀ ଆଉ ମୋ ବୋହୂ।
ସାରା, ଜେଜେମା ଏକଦମ ଠିକ କଥା କହିଛନ୍ତି। ମୋ ପାଇଁ ବି ସେମ୍। ମାନିନୀ ମା ହିଁ ହେଉଛନ୍ତି ଏଜେଙ୍କର ସ୍ତ୍ରୀ।
ଦେଖିଲୁ ତ ମାନିନୀ, ଅଭି ଏପର୍ଯ୍ୟନ୍ତ ଫୋନ କଲାନି।
ମା, ସିଏ ବୋଧେ ଭୁଲି ଯାଇଥିବେ। ମତେ ଲାଗୁଛି ଏଜେ ଆଉ ମୟୂରୀ ଦିଦି ଏବେ ଫେରୁଥିବେ।
ଏ ମାନିନୀ, ତୁ ସେ ମୟୂରୀ ବୋହୂକୁ ଟିକେ ଦିଦି ଦିଦି କହିବା ବନ୍ଦ କର। ସେ ତ ଦିଦି ନୁହଁ, ତୋର ତା ସହିତ ଗୋଟେ ଅଲଗା ସମ୍ପର୍କ, ଆଉ ଯୋଉଟା ମୁଁ କହିବାକୁ ଚାହୁଁନି।
ଆରାମସେ ମୟୂରୀ।
ମା, ଆପଣଙ୍କର କ'ଣ ହେଲା?
ରହ ମାନିନୀ, ଏଇଠି ଚୁପଚାପ ଛିଡ଼ା ହ।
ଏଇ ନାଟକକୁ ଆଉ ଟିକେ ଭଲକି କରିବାକୁ ପଡ଼ିବ।
ଆহ ଜୟ, ମୋ ମୁଣ୍ଡ ବୁଲଉଛି।
ମୟୂରୀ, କ'ଣ ହେଲା?
ମା, ଆପଣଙ୍କର କ'ଣ ହେଲା?
ମୟୂରୀ, ତମେ ଠିକ୍ ଅଛ ତ? ମୟୂରୀଙ୍କର ଦେହର କଣ୍ଡିସନ ଜମାରୁ ଭଲ ନାହିଁ। ବାହାର ବି ଏମିତି ତାଙ୍କର ମୁଣ୍ଡ ବୁଲେଇଲା। ମୁଁ ଗୋଟେ କାମ କରୁଛି, ମୁଁ ମୟୂରୀଙ୍କ ରୁମକୁ ନେଇଯାଉଛି। ମୟୂରୀ, ଆସ।
ମୁଣ୍ଡ ବୁଲଉଛି? ଜେଜେମା, ମୟୂରୀ ମାଙ୍କର ମୁଣ୍ଡ ବୁଲଉଛି। କିଛି ଆଉ ଖୁସି ଖବର ନାହିଁ ତ?
ସାରା, ଏ କ'ଣ କହୁଛୁ ତୁ? ବାହାରେ ବହୁତ ଖରା ହଉଛି, ବହୁତ ଗରମ ହଉଛି, ସେଇଥିପାଇଁ ବି ତ ମୁଣ୍ଡ ବୁଲେଇ ପାରେ ନା।
ନାଇଁ ଲକି ଅପା, ତମେ ଦେଖୁନ, ଆଜିକାଲି ଏଜେ ଆଉ ମୟୂରୀ ମା ପୁରା କ୍ଲୋଜ୍ ହେଇଯାଉଛନ୍ତି। ସେଇଥିପାଇଁ ମତେ ଲାଗୁଛି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଚୁପ୍! ପର ଖୁସି ଦେଖିକି ଭାରି ଖୁସି ହଉଛୁ ତ? ଅନ୍ୟ ଖୁସିରେ ଏମିତି ନାଚୁଥିବୁ ନା ନିଜେ ଆମକୁ ଖୁସି ଖବର ଦେବା କଥା ଚିନ୍ତା କରିବୁ? କ'ଣ ହେଲା, ତତେ ଖରାପ ଲାଗିଲା ନା? ସେଇଥିପାଇଁ କହୁଛି, ଏ ତ୍ୟାଗ କରିବା, ବଳିଦାନ ଦବା, ଏସବୁ ଟିକେ ବନ୍ଦ କର। ଯାହା ତୋର ତାକୁ ପାଇବା ପାଇଁ ସାମ୍ନାକୁ ଆ, ତୋ ଅଧିକାର ପାଇଁ ଲଢ଼। ଏମିତି ନ ହଉ ଜଣେ ତୃତୀୟ ମଣିଷ ପାଇଁ ତୋ ନିଜ ଖୁସି ଆଉ ଅଭିର ଖୁସିକୁ ବାଜି ଲଗେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।